ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମତିଥିରେ ରାୟଗଡ଼ା ଜିଲ୍ଲାର ଦୁର୍ଗୀଠାରେ ଏକ ଭବ୍ୟ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାଜ୍ୟ ବିଜୁ ଯୋଜନା ଉପଦେଷ୍ଟା ସୁଧୀର ଦାସ, ପୂର୍ବତନ କୋରାପୁଟ ସାଂସଦ ଝିନ ହିକକା, ରାୟଗଡ଼ା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୟା ମାଝୀ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଜନ୍ମତିଥିରେ ରାଜ୍ୟ ବିଜୁ ଯୋଜନା ଉପଦେଷ୍ଟା ସୁଧୀର ଦାସ ରାୟଗଡ଼ା ଜିଲ୍ଲାର ଗରିବଙ୍କ ପାଇଁ ଅଧିକ ଚିକିତ୍ସା ଉପଲବ୍ଧ ପାଇଁ ପାଞ୍ଚଟି ନିଃଶୁଳ୍କ ଆମ୍ବୁଲାନ୍ସ ଜିଲ୍ଲାର ଗୁଣପୁର, ରାୟଗଡ଼ା, ବିଷମ କଟକ, ମୁନିଗୁଡ଼ା ଏବଂ କଲ୍ୟାଣସିଂହପୁରକୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କର କମଳରେ ଜିଲ୍ଲାବାସୀଙ୍କୁ ପ୍ରଦାନ କରିଥିଲେ। ଏହି ନିଃଶୁଳ୍କ ଆମ୍ବୁଲାନ୍ସ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ମଧ୍ୟ ରୋଗୀଙ୍କୁ ବିନା ଖର୍ଚ୍ଚରେ ନିଆଯାଇପାରିବ ବୋଲି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ସୁଧୀର ଦାସ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଯୁବ ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.